ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ପୁରା ଭୋଜି ଷ୍ଟାଇଲରେ ଆଉ ବହୁତ କମ୍ ସମୟ ମଧ୍ୟରେ ଆଉ ବହୁତ କମ୍ ତେଲ ମଧ୍ୟରେ ଫ୍ରାଏ ରାଇସ୍, ଯେଉଁଟାକି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ କରି ଦେଖିପାରିବେ। ଚାଲନ୍ତୁ ଡେରି କରିବାନି, ଦେଖିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକିରି ଗୋଟେ ଡେକ୍ଚିରେ କିଛି ପାଣି ଲିଟର ନେଇଯାଇଛି। ପାଣିଟାକୁ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ମୁଁ ଏଥିରେ କିଛି ଗୋଟା ଗରମ ମସଲା ପକାଇ ନେଲି ଆଉ କିଛି ଲୁଣ ମଧ୍ୟ ପକାଇ ନେଲି। ତାକୁ ଏମିତି ଛାଡ଼ କଭର୍ କିଛି ସମୟ କଭର୍ କରିନେବା ପାଣି ଫୁଟିବା ପାଇଁ। ପାଣି ଫୁଟିଲେ ହିଁ ଏଥିରେ ଆମେ ଚାଉଳ ପକାଇବା। ଦେଖନ୍ତୁ, ମୁଁ ଏଠି ଚାଉଳ 2 କପ୍ ନେଇଛି। ଆକୁ ଆମେ ବତୁରେଇ ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମୁଁ ଚାଉଳ ମଧ୍ୟ ପକାଇ ନେଲି। ଚାଲନ୍ତୁ ଆମେ ଆକୁ ଏମିତି କଭର୍ କରିନେବା। ପ୍ରତି 10 ମିନିଟ୍ରେ ଥରେ ଏମିତି ଏମିତି ଟିକେ ଘାଣ୍ଟି ଦେବା, କାରଣ ଲାଗିଯିବ। ଦେଖନ୍ତୁ, ଏଠି ଟିକେ ଟିକେ ହେଇ ଆସିଲାଣି। ବେଶୀ ହବା ଯାକେ ଦେଖି ରଖିବାନି। ଟିକେ ମାନେ ଭାତଟା ଟିକେ ହବାକୁ ଥିବ, ଆମେ ଗାଳିଦେବା। ବେଶୀ ସିଝିଗଲେ ଫ୍ରାଏ ରାଇସ୍ରେ ବିଲକୁଲ ହିଁ ଭଲ ଲାଗିବନି। ଆକୁ ଆମେ ଟିକେ ହବାର ମାନେ ହବାକୁ ଥିବ, ଆମେ ଆକୁ ଭାତକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ପରିବା ନେଇଛି ବିନ୍ସ ଆଉ ଗାଜର, ଆଳୁ, କୋବି ମଧ୍ୟ ନେଇଛି ଆଉ ବାଦାମ ନେଇଛି ଆଉ ଅଦା ରସୁଣ ପେଷ୍ଟ ଆଉ କିସମିସ, କାଜୁ, ଲଙ୍କା, ଟମାଟୋ ଆଉ କିଛି ପିଆଜ। ଆପଣମାନେ ଏଥିରେ ଆଉ କିଛି ବି ପରିବା ନେଇପାରିବେ। ଦେଖନ୍ତୁ, ଏତିକି ପରିବା ମୁଁ ଭଲସେ ଟିକ୍ ଟିକ୍ କରି କାଟି ନେଇକିରି ଭଲସେ ଧୋଇକି ରଖିନେଇଛି ଆଉ ଏଥିରେ କାଜୁ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ମୋର ତାତି ଆସିଲାଣି। ଏଥିରେ କିଛି ମୁଁ ରିଫାଇନ୍ ତେଲ ଏବେ ନେଇଗଲି ଆଉ ରିଫାଇନ୍ ତେଲରେ ଖିସମିସ୍ କି କାଜୁକୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ଏମିତି ଆକୁ ଏମିତି ଟିକେ ଲାଲ କଲର୍ ହେବା ଯାକେ ଭାଜି ନେବା। ଏବେ ତାକୁ କାଢ଼ିଦେଲି। ଏବେ ଏଥିରେ ସେଇ ତେଲରେ ମୁଁ ବାଦାମ ପକାଇ ନେଲି। ଦେଖନ୍ତୁ, ବାଦାମ ଟିକେ ଲାଲ କଲର୍ ହେବା ଯାକେ ଆକୁ ଆମେ କାଢ଼ିଦେବା। କାଢ଼ିଦେଲି। ସେଇ ତେଲରେ, ବହୁତ କମ୍ ତେଲରେ ହିଁ ତାକୁ ଆମେ ସେଇ ତେଲରେ ପକାଇ ନେଲି। ତେଲରେ ଛାଣିଦେଲେ ଭଲ ଲାଗିବ, ହେଲେ ଏଠି ମୁଁ ବହୁତ ତେଲ କମ୍ ତେଲରେ ମୁଁ ୟୁଜ୍ କରୁଛି, ସେଥିପାଇଁ ଯେହେତୁ ଅଳ୍ପ ତେଲରେ ଇଏ ଆମର ଭାଜି ହେଇ ଆସିଲା। ଏବେ ମୁଁ ରଖିଥିବା କାଜୁକୁ ଆଉ ବୁଟକୁ ମଧ୍ୟ ଏଥିରେ ପକାଇ ନେଲି। ବାଦାମ ବି ପକାଇ ନେଲି ଏଥିରେ। ତାକୁ ଏବେ କାଢ଼ି ନେଲି। ଏବେ କଢ଼େଇରେ କିଛି ଗୁଆ ଘିଅ ଆମେ ନେଇଯିବା। ଗୁଆ ଘିଅ ହେଇ ନେଇଗଲି, ତାତି ଆସିଲାଣି। ଏବେ ମୁଁ ଏଥିରେ ଜିରା ପକାଇ ନେଲି ଆଉ ଜିରା ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଯେଉଁ ରଖିଥିଲି, ଏବେ ଏଥିରେ କଞ୍ଚା ଲଙ୍କା ପକାଇ ନେଲି। କଞ୍ଚା ଲଙ୍କା ଟିକେ ଭାଜି ଆସିଲା ହେଇ ଆସିଲାଣି। ଏବେ ଆମେ ଅଦାକୁ ଛେଚିଥିଲି, ଏବେ ଆମେ ଅଦା ଏଥିରେ ପକାଇ ନେଲି। ଆକୁ ଆମେ ଏମିତି ଏପଟ ସେପଟ ଟିକେ କରିନେବା। ଆଉ ଯେଉଁ ରଖିଥିଲି ପିଆଜ ରଖିଥିଲି, କଟା ହେଇକି ପିଆଜ ଏଥିରେ ପକାଇ ନେଲି। ପିଆଜ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ବି ପିଆଜ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି। ଏବେ ପିଆଜ ଟିକେ ମୋର ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲି ପରିବା ଗୁଡ଼ିକୁ ଏବେ ଏଥିରେ ପରିବା ଗୁଡ଼ିକ ପକାଇ ନେଲି। ଆକୁ ଆମେ ସବୁ ଯାକ ଏମିତି ଏପଟ ସେପଟ ଟିକେ କରିନେବା, ଯେହେତୁ ପିଆଜ ପରିବା ସବୁ ମିଶିବା ପାଇଁ। ଯେହେତୁ ସବୁ ଏଥିରେ ସିଝି ଆସିଲା, ସିଝି ଯାଇଛି। ଏବେ ଏଥିରେ ଲୁଣ ପକାଇ ନେଲି। ଯେହେତୁ ଭାତରେ ଲୁଣ ପକାଇଥିଲି, ଏଥିରେ ଆମେ ଏବେ ଦେଖିକିରି ଲୁଣ ପକାଇବା। ଆଉ କିଛି ଚିନି ମଧ୍ୟ ପକାଇ ନେଲି ମିଠା ହେବା ପାଇଁ। ଫ୍ରାଏ ରାଇସ୍ରେ ଟିକେ ମିଠା ହିଁ ଲାଗିଲେ ବହୁତ ଭଲ ଲାଗିବ, ସେଥିଲାଗି ମୁଁ ଏଥିରେ ଚିନି ପକାଇ ନେଲି। ଆଉ ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ, କିସମିସ୍ ହେରିକା, ତାକୁ ମଧ୍ୟ ପକାଇ ନେଲି। ଆକୁ ଏମିତି ଆମେ ଏପଟ ସେପଟ କରିନେବା। ଯେହେତୁ ଚିନି ପଡ଼ିଛି ଲାଗିଯିବ, ସେଥିଲାଗି ଆମେ ଆକୁ ଏମିତି ଏପଟ ସେପଟ କରିନେବା। ଆଉ ଯେଉଁ ଭାତକୁ ଆମେ ଗାଳିଥିଲେ, ତାକୁ ଆମେ ଏବେ ପକାଇ ନେଲି। ଆକୁ ଏମିତି ସବୁ ମସଲା ସାଙ୍ଗେ ସେ ମିଶିବା ପାଇଁ ଆମେ ଆକୁ ଗ୍ୟାସ୍କୁ ସିମ୍ କରିଦେବା। ଆକୁ ଏମିତି ମିଶିବା ପାଇଁ ଆକୁ ଏମିତି ଏପଟ ସେପଟ ଏମିତି କରିବା। ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଆଉ କମ୍ ତେଲରେ ମଧ୍ୟ ହେଇଗଲା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ। ବହୁତ ହିଁ ଭଲ ଲାଗିବ। ଛୋଟ ଠାରୁ ବଡ଼ ଯାକେ ଆପଣମାନେ ସମସ୍ତେ ଆକୁ ଏମିତି ଖାଇପାରିବେ। ଚାଲନ୍ତୁ, ଆମେ ଆକୁ ସର୍ଭ କରିନେବା। ରହୁଛି, ନମସ୍କାର।